ଶରୀର ନିର୍ବାହ ପାଇଁ ଚିନ୍ତା ଓ ବିଚାର କରିବାର କୌଣସି ଆବଶ୍ୟକତା ନାହିଁ। କିନ୍ତୁ ଶରୀରର ମୃତ୍ୟୁ ପରେ ଯେ କ'ଣ ହେବ, ସେଥିପାଇଁ ଚିନ୍ତା କରିବା ନିତାନ୍ତ ଆବଶ୍ୟକ। ଯାହା ହେବାର ଥିବ ଅବଶ୍ୟ ହେବ, ଯାହା ହେବାର ନଥିବ କଦାପି ହେବ ନାହିଁ। ପୁଣି ଚିନ୍ତା କାହିଁକି? ଆମର ନିଜ ପାଇଁ କିଛି ଦରକାର ନାହିଁ, କାରଣ ନିଜ ସ୍ୱରୂପରେ କୌଣସି ପ୍ରକାର ଅଭାବ ନାହିଁ ଏବଂ ଏ ଶରୀର ପାଇଁ ଆବଶ୍ୟକ ଜିନିଷର ବ୍ୟବସ୍ଥା ପ୍ରାରବ୍ଧ ଅନୁସାରେ ପୂର୍ବରୁ ହୋଇସାରିଛି। ପୁଣି ଚିନ୍ତା କାହିଁକି? ଭଗବାନଙ୍କ ତରଫରୁ ଆମ ଜୀବନ ନିର୍ବାହର ତ ବ୍ୟବସ୍ଥା ରହିଛି, କିନ୍ତୁ ଭୋଗ୍ୟ ବସ୍ତୁ ପାଇବାର ବ୍ୟବସ୍ଥା ନାହିଁ। ଏଣୁ ନିର୍ବାହ ପାଇଁ ଚିନ୍ତା ଓ ଭୋଗ୍ୟ ବସ୍ତୁ ପାଇବା ପାଇଁ ଇଚ୍ଛା କରିବା ସମ୍ପୂର୍ଣ୍ଣ ନିରର୍ଥକ। ଭଗବାନ ଯାହା କିଛି କରୁଛନ୍ତି ବା କରିବେ, ତାହା ହିଁ ଆମ ପାଇଁ ହିତକର ବୋଲି ବିଶ୍ୱାସ କରି ପ୍ରତ୍ୟେକ ପରିସ୍ଥିତିରେ ନିଶ୍ଚିନ୍ତ ରହିବା ଆବଶ୍ୟକ। ବସ୍ତୁଗୁଡ଼ିକର ଅଭାବ ଦୁଃଖ ବା ଚିନ୍ତାର କାରଣ ନୁହେଁ। ଏହାର କାରଣ ହେଉଛି ମୂର୍ଖତା। ଏହି ମୂର୍ଖତା ସତ୍ସଙ୍ଗ ଦ୍ୱାରା ଦୂର ହୋଇପାରିବ। ମନୁଷ୍ୟ ତା ଶରୀର ପାଇଁ ଚିନ୍ତା ଯେତେ ଅଧିକ ଛାଡ଼ି ଚାଲେ, ତାର ଚିନ୍ତା ସଂସାରକୁ ସେତେ ଅଧିକ ଲାଗେ। ଭଗବାନଙ୍କ ଉପରେ ଭରସା ରଖିଲେ କୌଣସି ପ୍ରକାରର ଚିନ୍ତା ତିଷ୍ଠିପାରେ ନାହିଁ। ଅକରଣୀୟ କାର୍ଯ୍ୟ କରିବାରୁ ଏବଂ କରଣୀୟ କାର୍ଯ୍ୟ ନ କରିବାରୁ ହିଁ ଚିନ୍ତା ଓ ଭୟ ଜାତ ହୁଏ। ଭଗବାନ ଆମଠାରୁ ଅଧିକ ଜାଣନ୍ତି ଏବଂ ସେ ଅଧିକ ସମର୍ଥ ଓ ସେ ଅଧିକ ଦୟାଳୁ। ତେଣୁ ଆମେ ଚିନ୍ତା କରିବା କାହିଁକି?